ପୂର୍ବ ଭିଡ଼ିଓରେ ଆମେ ଜାଣିଲେ ପିୟୁସି ଏବଂ ତାର ଉଦ୍ଦେଶ୍ୟ ବିଷୟରେ। ଆସନ୍ତୁ ଆଜି ଜାଣିବା ପିୟୁସି ସାର୍ଟିଫିକେଟ୍ ବ୍ୟବହାର ନ କରିବା ବା ନକଲି ପିୟୁସି ସାର୍ଟିଫିକେଟ୍ ବ୍ୟବହାର କରିବାର ପରିଣାମ କ'ଣ ହେଇପାରେ। ଓଡ଼ିଶାରେ ନକଲି ପିୟୁସି ସାର୍ଟିଫିକେଟ୍ ବ୍ୟବହାର କରିବା ବା ପିୟୁସି ସାର୍ଟିଫିକେଟ୍ ବ୍ୟବହାର ନ କରିବା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ, ଯେଉଁଥିପାଇଁ ହେଭି ଟ୍ରାଫିକ୍ ପେନାଲ୍ଟି ସଙ୍ଗେ ସଙ୍ଗେ କ୍ରିମିନାଲ ପ୍ରସିକ୍ୟୁସନ୍ ମଧ୍ୟ ହେଇପାରେ। ମୋଟର ଭେହିକଲ୍ସ ଆକ୍ଟ 1988ର ସେକ୍ସନ୍ 190 କ୍ଲଜ୍ 2 ଅନୁଯାୟୀ ପିୟୁସି ସାର୍ଟିଫିକେଟ୍ ବ୍ୟବହାର ନ କରିବା ବା ନକଲି ପିୟୁସି ସାର୍ଟିଫିକେଟ୍ ବ୍ୟବହାର କରିବା ହେଉଛି ପ୍ରଦୂଷଣର ନିର୍ଦ୍ଧାରିତ ସୀମାର ଉଲ୍ଲଂଘନ କରିବା ସାଙ୍ଗରେ ସମାନ। ତେଣୁ 10,000 ପର୍ଯ୍ୟନ୍ତ ଜୋରିମାନା ହେବା ସଙ୍ଗେ ସଙ୍ଗେ 3 ମାସ ଯାଏ ଜେଲ୍ ଦଣ୍ଡ ହେଇପାରେ। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କ୍ୟାନସେଲ୍ ହେଇପାରେ। ତା ଛଡ଼ା ଯଦି ଫେକ୍ ପିୟୁସି ସାର୍ଟିଫିକେଟ୍ ବ୍ୟବହାର କରୁଥିବେ, ତେବେ ଫ୍ରଡ୍ ଆଉ ଫର୍ଜରୀ ପାଇଁ ବିଏନ୍ଏସ୍ ଅନ୍ତର୍ଗତ ସେକ୍ସନ୍ 316, 336 ଏବଂ 340 ଅନୁଯାୟୀ ଆପଣଙ୍କ ଅଗେନଷ୍ଟରେ କ୍ରିମିନାଲ ପ୍ରସିକ୍ୟୁସନ୍ ହେଇପାରେ। ଯେଉଁ ଟେଷ୍ଟିଂ ସେଣ୍ଟର ମାନେ ଫେକ୍ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ କରିଥିବେ, ତାଙ୍କର ଲାଇସେନ୍ସ କ୍ୟାନସେଲ୍ ହେବା ସଙ୍ଗେ ସଙ୍ଗେ ଫ୍ରଡ୍, ଫର୍ଜରୀ, ଚିଟିଂ ପାଇଁ ତାଙ୍କ ନାଁରେ ଅପରାଧିକ ମୋକଦ୍ଦମା ରୁଜୁ ହେଇପାରେ। ମୁଁ ଆଡ଼ଭୋକେଟ୍ ଶର୍ମିଷ୍ଠା। ଆହୁରି ଏମିତି ଲିଗାଲ ଆୱେରନେସ୍ ଅପଡେଟ୍ସ ପାଇଁ ମୋତେ ଫଲୋ କରନ୍ତୁ।